13 ପରବ। ଇ 13 ପରବ ଭିତରୁ ପଶ୍ଚିମ ଓଡ଼ିଶାର ଭାଏଜିଉଁତିଆ ପରବ ଅନ୍ୟତମ। ନିଜର ଭାଏର ମଙ୍ଗଳ କାମନା ଲାଗି ବୁହେନ ମାନେ ଇ ପରବକେ ପାଳନ କରିଥିସନ୍। ଭାଇ ବୁହେନର ସମ୍ପର୍କ ପବିତ୍ର ଏ। ଭାଇ ହଉଛେ ବୁହେନର ରକ୍ଷା କବଚ। ବିପଦ ଆପଦ ସମିଆକେ ଭାଇ ହିଁ ବୁହେନକେ ସାହାଯ୍ୟ କରିଥିସି। ସେଥିର୍ଲାଗି ବୁହେନ ମାନେ ନିଜର ଭାଇର ମଙ୍ଗଳ କାମନା ଲାଗି ରଖସନ୍ ଉପାସ ଆର୍ ବ୍ରତ। ଇ ପରିପ୍ରେକ୍ଷୀନେ ପଶ୍ଚିମ ଓଡ଼ିଶାନେ ଭାଏଜିଉଁତିଆ ପରବ ଆବାହମାନ କାଲନୁ ଚଲି ଆସୁଛେ। ଆଶ୍ବିନ ମାସର ଶୁକ୍ଳପକ୍ଷ ଅଷ୍ଟମୀ ତିଥି ମା ଦୁର୍ଗାଙ୍କର ପୂଜନୋତ୍ସବ ସମିଆକେ ଇ ବ୍ରତଟା ପାଳନ କରାଯାଏସି। ଇ ଅଷ୍ଟମୀ ଦିନ ସଖାଲୁ ବୁହେନ ମାନେ ଉପାସ ରଖିଥିସନ୍। ଇଥିର୍ ଲାଗି ଆବଶ୍ୟକ 108ଟା ଦୁବ୍, 108ଟା ଅକ୍ଷତ ଅଲୁଆ ଚାଉଲକେ ଗୁଟେ ଦନାନେ ରଖିକରି ଜିନ୍ତିଆନେ ବନ୍ଧା ଯାଇଥିସି। ବେଲବୁଡ଼ାକେ ଗାଧି କରି ନୂଆ କପଡ଼ା ପିନ୍ଧିକରି ଗାଧୁଆ ଘାଟୁ ବେଲ୍ନେ ପୂଜା କରାଯାଇଥିସି। ତାରୁ ତାରୁ ଜଗତ ଜନନୀ ମା ଦୁର୍ଗାଙ୍କର ଠାନେ ସାତ ପ୍ରକାରର ଫଳମୂଲ କୁସେର ସାଙ୍ଗେ ଇ ଦୁବ୍ ଅଲୁଆ ଚାଉଲ ଜିନ୍ତିଆନେ ବନ୍ଧା ହେଇଥିବାର ଦନାକେ ପୂଜାର୍ଚ୍ଚନା କରାଯାଏସି। ନିଜର ଭାଇର ମଙ୍ଗଳ ଲାଗି ମାଙ୍କର ଠାନେ ଗୁହାରି କରାଯାଏସି।
ମୋର୍ ନାଁ ହେଉଛେ ପ୍ରତିମା ଦାସ ଆଉ ଗୌରପଡ଼ାର ବାସିନ୍ଦା। ଆଉ ଆଜି ହଉଛେ ଭାଇଜିଉଁତିଆ ଭାଇମାନଙ୍କର ଲାଗି, ଯେନ୍ଟାକି ଆମେ ସମସ୍ତେ ଭଉଣୀମାନେ କରସୁଁ। ଆଉ ଦୁର୍ଗା ମାଙ୍କ ଠାରେ ଭାଇମାନଙ୍କର ଲାଗି ବୋଲିକରି ଆମେ ସମସ୍ତେ ମାନସିକ କରିସୁଁ, ପୂଜା କରିଥିସୁଁ ତାଙ୍କର ମଙ୍ଗଳ କାମନା ବୋଲିକରି। ଯେନ୍ ଭାଇଜିଉଁତିଆ କି ଆମର ହଉଛେ ଭାଇ ଭଉଣୀର ସ୍ନେହ ଶ୍ରଦ୍ଧାର ଆଉ ଅତୁଟ ବନ୍ଧନର ଯେନ୍ ତାମାନେ ହଉଛେ ବନ୍ଧନ ଏ। ଆଉ ସେଥିର୍ଲାଗି ବୋଲିକରି ଆମେ ଭାଇମାନଙ୍କର ଲାଗି ବୋଲିକରି ସମସ୍ତେ ଉପାସ କରିଥିସୁଁ, ବ୍ରତ ରଖିଥିସୁଁ ତାଙ୍କର ମଙ୍ଗଳ କାମନା ଲାଗି ବୋଲି ଲାଗ୍ସି। ଦୁର୍ଗାଙ୍କ ଲାଗି ତ ପ୍ରଥମେ ଆମେ ତାଙ୍କର ପାଇଁ ଜୁଗାର ଆନସୁଁ, ଆଉ ତାର୍ ସାଙ୍ଗେ ସାଙ୍ଗେ ନଡ଼ିଆ ଆଉ ଫଳମୂଳ ଇତ୍ୟାଦି ଆନସୁଁ। ଆଉ ତାର୍ ସଙ୍ଗେ ଅଣା ହେସି ଭାଇମାନଙ୍କ ଲାଗି ବୋଲିକରି ଆମେ ଦୁବ କରାଯାଏସି, 108ଟା ଦୁବ କରାଯାଏସି, ଯେନ୍ଟାକି ଦୁର୍ଗାଙ୍କୁ ଚଢ଼ା ହେସି। ତାର୍ ପରେ ସେଟା ଭାଇମାନଙ୍କୁ ଆର ଦିନ ଆମେ ଚଢ଼ାସୁଁ, ତାହାଙ୍କୁ ଉତରାସୁଁ, ସେଟା ତାକୁ ଉତରେଇ ଯାଏସି, ତାଙ୍କର ମଙ୍ଗଳ କାମନା କରସୁଁ। ଆର୍ ଯେନ୍ ଦୁବ ଚାଉଳ ଆଉ ଯେନ୍ ଫୁଲ ଯାଇ ସିନ୍ଦୁର ଯେନ୍ ଏଥିରୁ ଧରିକି ଯାଇଥିସୁଁ, ସେ ତାକୁ ସେଠୁ ମଖେଇ କରି ତାକୁ ବନ୍ଦାସୁଁ ଭାଇମାନଙ୍କର ଲାଗି।
ମୁଇଁ ଯୋଗିତା ମହାପାତ୍ର। ଅଷ୍ଟମୀ ତିଥିରେ ଭାଇମାନଙ୍କର ଲାଗି କରସନ୍, ଭାଇମାନଙ୍କର ମଙ୍ଗଳ ହେଉ କେନ୍ତା କରି କରସନ୍ ସେଟା। ଆଉ ଏଇଟା 108ଟା ଦୁବ ଆଉ ଚାଉଳ 108ଟା, ଆଉ ସେଟା ନେଇକରି ଫଳମୂଳ ସବୁ ପୂଜା କରିକରି ସେଟା ନେଇକରି ଆର ଦିନ ଭାଇମାନଙ୍କୁ ଛୁଆ ହେସି ସେ ଦୁବ। ଆଉ ରାତିରେ ଆମର ଇ ମଣ୍ଡଳୀନେ ପୂଜା କରାହେସି ଦୁର୍ଗାଙ୍କର୍ନ, ଆଉ ଦୁର୍ଗା ମହାପ୍ରଭୁଙ୍କର୍ନ ସେଟା ଛୁଆଁ ହେଇକରି ତାପରେ ଭାଇମାନଙ୍କୁ ସେଟା ଦୁବଟା ଛୁଆ ହେସି। ଆଉ ଆର ଦିନ ସକାଳେ ତାପରେ ସେମାନଙ୍କର ମଙ୍ଗଳ ଲାଗି ସେଟା କରାହେସି। ଏଇଟା ବହୁତ ନିର୍ଜଳା ଉପାସ ଏ, ଆଉ ବହୁତ ପାଣି ଟିକେ ବି ନାଇଁ ପିଅନି ଥି। କିନ୍ତୁ ଆଗ କାଳରେ ତ ଟିକେ ମୁଟେ ନାଇଁ କରୁଥାଇ ପୁରା, ଏବେ ଟିକେ ପୂଜା ସରିଲା ପରେ ପାଣି ବୁଣା ଟିକେ ପିଇ ଦଉଛନ୍ ସମସ୍ତେ, ନହେଲେ ପୁରା ନିର୍ଜଳା ଉପାସ ଭାଇମାନଙ୍କ ଲାଗି କରାହେସି ଏଇଟା।
ତାର୍ ଆର ଦିନ ଭୋରି ସକାଲୁ ଗାଧି କରି ଗାଧୁଆ ଘାଟନୁ ପୂଜା କରିଥିସନ୍। ଘରକେ ଆସିକରି ନିଜର ଭାଇମାନଙ୍କୁ ବନ୍ଦାପନା କରବାର୍ ସାଙ୍ଗେ ଜିନ୍ତିଆ ଦ୍ୱାରା ବନ୍ଧା ଯାଇଥିବାର ଦୁବ୍ ପୁଡ଼ିଆକେ ମୁଡ଼ୁ ଗୁଡ଼ ଯାକ ଶରୀରନେ ଛିଆଇ ଯାଇଥିସନ୍। ତାର୍ ଦ୍ୱାରା ଭାଇର ଶରୀରନୁ ରୋଗ କ୍ଲେଶ କାମ କ୍ରୋଧ ନିପାତ ହେବାର୍ ସାଙ୍ଗେ ସୁସ୍ଥ ସବଳ ହେଇକରି ଦୀର୍ଘାୟୁ ରହିବାର ବିଶ୍ୱାସ ରହିଛେ। ତାରୁ ତାରୁ ପାଏନ୍ ପିଇକରି ନିଜର ଉପାସକେ ଭାଙ୍ଗିଥିସନ୍।
ପଶ୍ଚିମ ଓଡ଼ିଶାର ବିଶେଷ ପର୍ବଟେ ଏଇଟା ଭାଇଜୁତିଆ ବୋଲିକରି ଅଛେ, ଯେନ୍ ଭାଇଜୁତିଆ କି ନିଜର ଭାଇ ଲାଗି ଭଉଣୀମାନେ କାଷ୍ଠା ସହିତ ବିଶେଷ କରି କିଛି ଖାନ୍ ନାହିଁ, ପିଅନ୍ ନାହିଁ, ଜଳ ମଧ୍ୟ ନାଇଁ ସ୍ପର୍ଶ କରନ୍ ଆର୍ ସେ ଉପବାସ ରହିକରି ଏ ପୂଜାଟା କରସନ୍। ଭାଇଜୁତିଆ ବୋଲିକରି ତାର୍ ନାଁ ଅଛେ। ତ ଏଇ ଭାଇଜୁତିଆରେ ମା ଭଗବତୀ ଦୁର୍ଗାଙ୍କର ପୂଜା ହେସି। ସମସ୍ତ ଭଉଣୀଗଣମାନେ ସମସ୍ତେ ସକାଳୁ ଉପବାସ ରହେସନ୍, ସନ୍ଧ୍ୟାରେ ଗାଧି ଯାଏସନ୍ ଆର୍ ସେନୁ ଚକି କାଟିକରି କାକୁଡ଼ି ଏବଂ କାଠି ସେନୁ ଗାଡ଼ି କରି ଆଏସନ୍। ତାର୍ପରେ ମଣ୍ଡପକେ ଯାଏସନ୍, ଦୁର୍ଗାଙ୍କର ପ୍ରତିମୂର୍ତ୍ତି ପ୍ରତିବିମ୍ବ ରଖିକରି ସେନୁ ମାଙ୍କର ପୂଜା କରସନ୍ ଆର୍ 108 ଦୁବ ଗନିକରି ରଖିଥିସନ୍, 108 ଚାଉଳ ତାର୍ ସାଙ୍ଗେ ମିଶିକରି ସେ ମାଙ୍କୁ ଚଢ଼େଇ ଦେସନ୍। ଆର୍ ସେ ଦୁବକେ ଆନିକରି ନିଜର ଭାଇର ମଙ୍ଗଳ କାମନା କରିକରି ତାହାକେ ଉତରାସନ୍। ତ ସେଟା ଉତରାଲେ 7 ଥର ଉତରାସନ୍ ମୁଡ଼ୁ ଗୁଡ଼କେ। ତ ସେ ଉତରାଲେ ଭାଇର ଯେନ୍ ଯେନ୍ ରିଷ୍ଟ ଥିସି ବା କିଛି ଦୁଃଖ ଯନ୍ତ୍ରଣା, କିଛି ଅରିଷ୍ଟ ସବୁ ନିବାରଣ ହେଇଯାଏସି, ମା ଦୁର୍ଗା ତାହା ଖଣ୍ଡନ କରିଦେସନ୍। ଏଥିରେ ବିଶେଷ କରି କଥାଟେ ଅଛେ, ଗୋଟେ ରାଜା ଥିଲେ, ସେ ରାଜା ତାଙ୍କର ଝିଅଟେ ଥିଲା। ତାଙ୍କର ଝିଅକେ ସ୍ୱୟଂବର କରବାର୍ ଲାଗି ବହୁତ ଚେଷ୍ଟା କରସନ୍, କିନ୍ତୁ ଗୋଟେ ସେ ପିଲାକେ ଭଲ ପାଇଥିସି, ଯେନ୍ଟାକି ସେହି ନଗରର ଗୋଟେ ସାଧାରଣ ଲୋକର ପୁଅଟେ ଥିସି। ତ ରାଜା ବହୁତ ଚେଷ୍ଟା କରସନ୍ ସେ ପିଲାକେ ମାରବାର୍ ଲାଗି, କିନ୍ତୁ ସେ ପିଲାକେ ସବୁବେଲେ ସେ ଯେନ୍ ପିଲାର ଭାଇ ଭଉଣୀଟା ଥିସି, ସେ ମା ଦୁର୍ଗାଙ୍କର ପୂଜା କରୁଥିସି ଆର୍ ଅଷ୍ଟମୀ ବ୍ରତ କରସି ଆର୍ 108 ଦୁବ ଚଢ଼ଉଥିସି ବୋଲିକରି ମା ତାହାକେ ରଖିନେସନ୍। ଥରେ ତାହାକେ ଜଙ୍ଗଲକେ ପଠାସନ୍ ମୃଗ ମାରିକରି ଆନବାର୍ ଲାଗି। ତ ସେ ଯେନ୍ ମୃଗ ମାରି ଯାଏସି ବେଲକେ ପଛାଡ଼ୁ ତାହାକେ ଗୋଟେ ବ୍ୟାଧକେ ପଠାସନ୍ ଯେ ତୁଇ ତାହାକେ ମାରି ନେବୁ ଯା ବୋଲିକରି। କିନ୍ତୁ ଯେତେବେଲେ ସେ ମାରବାର୍କେ ଯାଏସି, ଗୋଟେ ବାଘଟେ ପଛାଡ଼ୁ ଆସିକରି ସେ ବ୍ୟାଧକେ ଘିଚି ନେଇ ଯାଏସି ଆଉ ସେ ବ୍ୟାଧଟା ମରିଯାଏସି, ଯଦ୍ୱାରା କି ସେ ପିଲାଟା ବଞ୍ଚି ଯାଏସି। ସେ ପିଲା ଫେର୍ ଘରକେ ଆଏସି। ତ ରାତ୍ରିରେ ରାଜାଙ୍କୁ ସ୍ୱପ୍ନ ହେସି, ମା କହେସନ୍ ଯେ ଏ ରାଜା, ତୁଇ ମୋର୍ ଭକ୍ତକେ ତୁଇ ମାରବାର୍ ଲାଗି ଯାଉଛୁ, ତୋର ସର୍ବନାଶ କରିଦେମି, ତୁଇ ଆରୁ ମୋର୍ ଭକ୍ତକେ ନାଛି। ତ ସେନୁ ରାଜା ଜାନିପାରସି ଯେ ନାଇଁ, ମା ଦୁର୍ଗାଙ୍କର ଏଇଟା ଆଶୀର୍ବାଦ ହେ ବୋଲିକରି ସେ ତାର ଝିଅକେ ସେ ପିଲାର ସାଙ୍ଗେ ବିବାହ କରସି। ଆଉ ବିବାହ କଲା ପରେ ରାଜା ମାଙ୍କ ଶରଣାଗତ ହେସି, ଆଉ ମାଙ୍କ ଶରଣାଗତ ହେଲା ପରେ ମାଙ୍କୁ ବହୁତ ଭକ୍ତି ଭାବରେ ପୂଜା କରସି। ସେଇ ଦିନଠୁ ଚଳି ଆସିଛେ ଆଜି ପର୍ଯ୍ୟନ୍ତରେ। ଭାଇର ମଙ୍ଗଳ କାମନା କରି ଯେଉଁ ଭଉଣୀମାନେ ଦୁବ, 108 ଦୁବ ଏବଂ 108 ଚାଉଳ ମାଙ୍କୁ ଅର୍ପଣ କରିକରି ଆସିକରି ନିଜର ଭାଇର ମୁଣ୍ଡରୁ ପାଦ ପର୍ଯ୍ୟନ୍ତ 7 ଥର ଉତରେଇ ଦେବେ, ତାହେଲେ ଭାଇର ନାନା ରିଷ୍ଟ ଖଣ୍ଡନ ହେଇଯାଏସି, ତାହାର ଅକାଳ ମୃତ୍ୟୁ ମଧ୍ୟ ନିବାରଣ ହେଇଥିସି।
ଦୁବ୍ ଛିଆଲା ଉତାରୁ ଭାଇମାନଙ୍କୁ ନୂଆ କପଡ଼ା ଦେବାର ପରମ୍ପରା ରହିଛେ। ଭାଏଜିଉଁତିଆ ପରବ ପାଳନ ଲାଗି ଦିନେ ଦୁଇ ଦିନ ଆଗରୁ ବଜାର ଚଳଚଞ୍ଚଳ ହେଇ ଉଠିଥିସି। ବିବାହିତା ଝିମାନେ ଇ ବ୍ରତ ପାଳନ ଲାଗି ଶାଶଘରନୁ ନିଜର ଘରକେ ଆସିଥିସନ୍ ଆର୍ ଇ ପରବକେ ପାଳନ କରିଥିସନ୍। ଭାଏଜିଉଁତିଆ ପରବ ଖାଲି ପଶ୍ଚିମ ଓଡ଼ିଶାନେ ନୁହେଁସେ, ଭାରତବର୍ଷର କୋଣ ଅନୁକୋଣନେ ପାଳନ କରାଯାଉଛେ। ମାତ୍ର ସେଟା ଭିନ୍ ଭିନ୍ ସମିଆନେ ଆର୍ ଭିନ୍ ଭିନ୍ ଢଙ୍ଗେ। ଦ୍ୱାପର ଯୁଗେ ଦ୍ରୌପଦୀ ଭାଇ ଶ୍ରୀକୃଷ୍ଣଙ୍କର ଲାଗି ଉପାସ ରଖିଥିବାର ପୁରାଣନେ ବର୍ଣ୍ଣିତ ଅଛେ। ବୁହେନ ସବୁବେଲେ ଭାଇର ମଙ୍ଗଳ ଚାହେଁସି, ସେଟା ଫେର୍ ଉପାସ କିମ୍ବା ପୂଜାପାଠ ଦ୍ୱାରା। ଭାଏଜିଉଁତିଆ ପରବ ଏନ୍ତା ଗୁଟେ ପରବ ଯେନ୍ଥିରେ ଭାଇ ଲାଗି ବୁହେନର ଥିବାର ସ୍ନେହ ଶ୍ରଦ୍ଧା ବାରି ହେଇ ପଡ଼ସି।